ମୁଁ ଭାବୁଛି ଆଲ୍ଲା ଆଉ ଈଶ୍ୱର ବୋଧେ ଏକ ହେଇଯାଇଛନ୍ତି, ସେଇଥିପାଇଁ ମୁଁ ପ୍ରଥମ ଥର ଏମଏଲଏରେ ଏକାଥରକେ ଉପମୁଖ୍ୟମନ୍ତ୍ରୀରେ ବସିଛି। ଆମେ ସମସ୍ତେ ଜାଣେ, ଆପଣଙ୍କ ପାଇଁ ଆଲ୍ଲା ଯେମିତି, ଆମ ପାଇଁ ଈଶ୍ୱର ବି ସେମିତି। ଆଲ୍ଲା ଆଉ ଈଶ୍ୱର ଭିତରେ ଫରକ କିଛି ନାହିଁ। ଆପଣ ଆପଣଙ୍କ ଧର୍ମରେ ଆପଣ ଆପଣଙ୍କ ଭଗବାନଙ୍କୁ ଡାକୁଛନ୍ତି, ଆମେ ଆମ ଧର୍ମରେ ଆମ ଈଶ୍ୱରଙ୍କୁ, ଆମ ଜଗନ୍ନାଥଙ୍କୁ ଆମେ ପୂଜା କରୁଛୁ। ସମସ୍ତଙ୍କର ଲକ୍ଷ୍ୟ ଏକ। ଆପଣ ହଜ ଯାଉଛନ୍ତି ମୁକ୍ତି ପାଇଁ, ଆମେ ପ୍ରଭୁ ଜଗନ୍ନାଥଙ୍କର 22 ପାହାଚ ଯାଉଛୁ ବି ମୁକ୍ତି ପାଇଁ। ପାପର କ୍ଷୟ ହଉ, ଧର୍ମର ସଂସ୍ଥାପନ ହଉ ଏବଂ ଆମେ ସମସ୍ତେ ଜୀବନରେ ଗୋଟେ ଶିଖରକୁ ଛୁଏଁ, ନିରୋଗୀ ରୁହେ, ଏହା ହିଁ ଆମେ ଆପଣମାନେ ଆଲ୍ଲାଙ୍କ ପାଖେ ଦୁଆ ମାଗୁଛନ୍ତି, ଆମେ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛୁ। ବନ୍ଧୁମାନେ, ମୁଁ ଭାବିଥିଲି ଯେ ଆପଣମାନଙ୍କ ମନରେ ହୁଏତ ଆମ ପାଇଁ ଭଲ ପାଇବା କମ ଅଛି ବୋଲି, କିନ୍ତୁ ଆପଣମାନେ ଆଜି ଯେଭଳି ଉଚ୍ଛ୍ୱସିତ ଭାବେ ଆମକୁ ଏଠି ମୁଁ ଆସିଲା ବେଳଠୁ ଘରର ଭଉଣୀମାନେ, ଝିଅମାନେ, ଭାଇମାନେ ଯେଉଁଭଳି ଢଙ୍ଗରେ ଉପସ୍ଥିତ ରହି ମୋର ସ୍ୱାଗତ କଲେ, ଆପଣଙ୍କ ଡିମାଣ୍ଡ ମୋ ପାଇଁ କମ୍। ଯାହା ଆପଣମାନେ ଆବଶ୍ୟକତା କରିଛନ୍ତି ଯେ 3 ଦିନର ଧର୍ମର ଆଲୋଚନା ହେବ, ମୌଲବୀ ମାନଙ୍କର ରହିବା ପାଇଁ ଘରର ଆବଶ୍ୟକତା ଅଛି, ପାଦ ଧୁଆର ଆବଶ୍ୟକତା ଅଛି, ଯାହା ମାଗିଛନ୍ତି ସେଇଟା ଆପଣଙ୍କର ଦବା ମାନେ ଆପଣଙ୍କ ପାଖରେ ଆନୁଷାଙ୍ଗିକ ବ୍ୟବସ୍ଥା। ମୁଁ ଆପଣଙ୍କର ପ୍ରତିନିଧି ଭାବେ, ଏମଏଲଏ ଭାବେ ମୁଁ ତାକୁ ସବୁ ହିଁ ପୂରଣ କରିବି। ଏ ମଞ୍ଚରେ ବସିଥିବା ବାବା ଶେଷରୁ ଆର ଗତ ନିର୍ବାଚନରେ ମୁଁ ଯେବେ ଆସୁଥିଲି କଳାପାଞ୍ଚଣ ହାଟ ବୁଲିବା ପାଇଁ, କେବେ କେବେ ଆସେ, ସେ ମତେ ଥରେ ଗୋଟେ ଭଲ କଥା କହିଥିଲେ କି ଝିଅ, ତୁ ଦିଲ ଖୋଲିକିରି ଏ ଭାଇମାନଙ୍କୁ ବି ଭୋଟ ମାଗେ, ଦେଖିବ ଆଲ୍ଲା ନିଶ୍ଚୟ ଶୁଣିବେ ଆଉ ତୁମେ ନିଶ୍ଚୟ ଜିତିବ। ମୁଁ ଭାବୁଛି ଆଲ୍ଲା ଆଉ ଈଶ୍ୱର ବୋଧେ ଏକ ହେଇଯାଇଛନ୍ତି, ସେଇଥିପାଇଁ ମୁଁ ପ୍ରଥମ ଥର ଏମଏଲଏରେ ଏକାଥରକେ ଉପମୁଖ୍ୟମନ୍ତ୍ରୀରେ ବସିଛି। ମୁଁ ଆପଣଙ୍କ ପାଖେ ଗୋଟେ କଥା ସବୁବେଳେ କହେ, ନିର୍ବାଚନ ବହୁତ ଥରରେ କହିଛି ଯେ ଆପଣମାନେ ମୋତେ ଗୋଟିଏ ଥର ସେବା କରିବାର ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କର ସେବା କରିବି। ମୋତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କାହାର କିଛି ଫରକ ନାହିଁ। ମୁଁ ଗୋଟିଏ ଜାତିକୁ ଜାଣେ, ସିଏ ହେଲା ମଣିଷ ଏବଂ ସେ ମଣିଷମାନଙ୍କର କଲ୍ୟାଣ କରିବା ପାଇଁ ପ୍ରଭୁ ଆମକୁ ସେବାକାରୀ ରୂପେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆପଣମାନଙ୍କ ସହଯୋଗରେ ସେ ଦାୟିତ୍ୱକୁ ମୁଁ ସମ୍ପନ୍ନ କରେଇବି। ଯଦି ଆପଣ କୋଉଠି ରାସ୍ତା ନାହିଁ, କୋଉଠି ପିଇବା ପାଣି ନାହିଁ, ଆପଣଙ୍କ ପିଲା ପଢିବା ପାଇଁ ସ୍କୁଲ ନାହିଁ, ସ୍କୁଲରେ ଟିଚର ନାହିଁ, ଇଏ ସବୁ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଆପଣମାନେ ମୋତେ ନିର୍ବାଚିତ କରିଛନ୍ତି। ଯେଉଁ ବନ୍ଧୁମାନେ ନିର୍ବାଚନ ବେଳେ ଖୋଲା ହୃଦୟରେ ମୋତେ ଆପଣମାନେ ସାହାଯ୍ୟ କରିଥିଲେ, ମୁଁ ଆଜି ଆପଣଙ୍କ ଏ ଇସ୍ତମା ଧର୍ମ ଆଲୋଚନା ସଭାରୁ ସେମାନଙ୍କୁ ବି, ଯେଉଁମାନଙ୍କୁ ଆଲ୍ଲା ବି ଭଲରେ ରଖନ୍ତୁ, ଭଲରେ ଦେଖନ୍ତୁ, ଏହା ହିଁ ପ୍ରାର୍ଥନା କରୁଛି। ଆମେ ସମସ୍ତେ ମିଶିଲେ ପ୍ରକୃତରେ ବିକାଶ ହେବ। ମୁଁ ଆପଣଙ୍କ ପାଖେ ବହୁତ କିଛି କହିବାକୁ ଆସେନି, ଆପଣଙ୍କୁ କେବଳ ଏତିକି ମନେ ପକେଇବାକୁ ଆସିଛି, ଦୋହରେଇବା ପାଇଁ, ଯେତେବେଳେ ଆପଣ ଏ ଭଉଣୀକୁ ଡାକିବେ, ମୁଁ ଆପଣଙ୍କ ପାଖେ ଆସି ଠିଆ ହେବି। ମୁଁ ଉପମୁଖ୍ୟମନ୍ତ୍ରୀ ଭାବେ ଆପଣ ମୋତେ ମୋ ଘରକୁ ଯାଇ ଡାକିଥିଲେ ଆଉ ମୁଁ କହିଥିଲି ଆପଣମାନେ ଯାଆନ୍ତୁ, ମୁଁ ଆପଣଙ୍କ ପାଖେ ପହଞ୍ଚିବି। ମୁଁ ଆଜି ହଠାତ୍ ଶୁଣିଲି ମୋ କାର୍ଯ୍ୟକ୍ରମ କ୍ୟାନସଲ କରିଦେଇଛନ୍ତି ସରକାର ଲୋକମାନେ, ତ ମୁଁ ତୁରନ୍ତ ଭାବେ ସବୁ ପ୍ରୋଗ୍ରାମକୁ କ୍ୟାନସଲ କରି ମୁଁ କହିଲି ନାଇଁ, ମୁଁ କମିଟମେଣ୍ଟ କରିଛି ମୁରବୀମାନଙ୍କୁ, ମାନେ ମୁଁ ସେ ଜାଗାକୁ ଯିବି। ମୁଁ ବି ଆଲ୍ଲାଙ୍କ ପାଖେ ଦୁଆ କରୁଛି କି ମୋର ଭାଇମାନେ ସମସ୍ତେ ଭଲରେ ରୁହନ୍ତୁ। ମୌଲବୀମାନେ ସମାଜରେ ଆମ ପାଖେ ଆମ ମାନସିକ ସ୍ତରର ପ୍ରସ୍ତୁତି ପାଇଁ ଯେଉଁ ଧର୍ମଗୁରୁମାନେ ଆମକୁ ପ୍ରସ୍ତୁତ କରାନ୍ତି, ସେଭଳି 3 ଦିନ ଏ ପୁରୀ ଜିଲ୍ଲାର ଏଇ ଜାଗାକୁ ଆପଣମାନେ ବାଛିଥିବାରୁ ମୁଁ ଆପଣମାନେ ଯେଉଁମାନେ ୟାକୁ ବାଛିଛନ୍ତି ସମସ୍ତଙ୍କୁ କୃତଜ୍ଞତା ଦଉଛି। ଯେବେ ଆରଥର ଆପଣମାନେ ଇସ୍ତମା କରିବା ପାଇଁ ଭାବିବେ, ସେତେବେଳକୁ ଏ ସବୁ ଯାହା ଡିମାଣ୍ଡ ଦେଇଛନ୍ତି ତାକୁ ମୁଁ ସମ୍ପୂର୍ଣ୍ଣ କରିସାରିଥିବି। ଆପଣ।